କୋଲନରା ବ୍ଲକ ଅନ୍ତର୍ଗତ ତଳ ସିକାବାଡ଼ି ଗ୍ରାମରେ ବୁଧବାର ଦିନ ସିପିଆଇ(ଏମଏଲ) ଲିବରେସନ ତରଫରୁ 58ତମ ପାର୍ଟି ପ୍ରତିଷ୍ଠା ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ କମରେଡ ଚାରୁ ମଜୁମଦାର ଓ କ ଲେଲିନଙ୍କ ତୈଳ ଫଟୋଚିତ୍ରରେ ସାମୂହିକ ପୁଷ୍ପମାଲ୍ୟ ଅର୍ପଣ କରିବା ସହ "କମରେଡ ଚାରୁ ମଜୁମଦାର ଅମର ରହେ, କମରେଡ କେ ଲେଲିନ ଅମର ରହେ" ନାରାରେ ଚତୁର୍ଦିଗ ପ୍ରକମ୍ପିତ ହୋଇଥିବା ବେଳେ ଏକ ବିଶାଳ ଶୋଭାଯାତ୍ରା ସହିତ ସ୍ମୃତି ସଭା ଅନୁଷ୍ଠିତ ହୋଇଥିଲା। ଏହି ପରିପ୍ରେକ୍ଷୀରେ ସିପିଆଇ(ଏମଏଲ) ଲିବରେସନ ଜିଲ୍ଲା ସମ୍ପାଦକ ଶ୍ରୀ ତ୍ରିପତି ଗମାଙ୍ଗଙ୍କ ତତ୍ତ୍ୱାବଧାନରେ ସୀମାଦ୍ରି ପାତିକା, ଅନିରୁଦ୍ଧ ନିଶିକା, ମୁରଲୀ ମୁଟୁକା, ବୁଡୁ ତୋଇକା, ତୁଳସୀ କୁମୁରିକା, ମୋହନ ପାତିକା, ଶିବ ହିରକା, ସେଞ୍ଜି ଆମା କଣ୍ଡାଗରି, ମୋହନ ନିଶିକା, ଗୁଣ୍ଡ୍ରୁ ତୋଇକା ପ୍ରମୁଖ ଉପସ୍ଥିତ ରହିଥିଲେ। ଉକ୍ତ ସଭାରେ ସରକାରଙ୍କ ବିକାଶ ନାମରେ ଜଳ, ଜଙ୍ଗଲ, ଜମି ତଥା ପ୍ରାକୃତିକ ସମ୍ପଦକୁ ଲୁଣ୍ଠନ ଦିଗରେ ଆଲୋକପାତ କରାଯାଇଥିଲା। ଯେପରିକି କାଶୀପୁର ଅଞ୍ଚଳରେ ଯୁଗ ଯୁଗ ଧରି ଆଦିବାସୀ ଦଖଲ କରିଆସୁଥିବା ଜମିକୁ ସରକାର ଲୁଟ୍ କରିବା ପାଇଁ ଦମନ ଓ ମିଥ୍ୟା ଷଡ଼ଯନ୍ତ୍ର କରାଯାଇଛି। ଆଦିବାସୀ ଦେଶର ସମ୍ବିଧାନ ଓ ପେସା ଆଇନରେ ଆଦିବାସୀର ଜମି, ଜଳ, ଜଙ୍ଗଲ ଉପରେ ଥିବା ଅଧିକାରକୁ ଛଡ଼େଇ ନେବା ପାଇଁ ଷଡ଼ଯନ୍ତ୍ର ରଚିଥିବା ବେଳେ ଆଦିବାସୀମାନେ ଶାସକ ଓ ପ୍ରଶାସକର ଶୋଷଣ ଓ ଠକେଇର ଶିକାର ହେଉଛନ୍ତି। ସରକାର ଆଦିବାସୀମାନଙ୍କ ସାମ୍ବିଧାନିକ ଅଧିକାରରୁ ଆଜି ପର୍ଯ୍ୟନ୍ତ ଅନ୍ଧାର ଭିତରେ ରଖି ପୋଲିସ ଦ୍ୱାରା ଦମନ କରାଯାଉଛି। ଜଙ୍ଗଲ ଅଧିକାର ଆଇନ 2026 କାର୍ଯ୍ୟକାରୀ କରାଯାଉ ନାହିଁ। ସରକାର ଆଦିବାସୀଙ୍କ ଦୁଃଖ ଓ ଦୁର୍ଦ୍ଦଶା ଭୁଲି ବଡ଼ ବଡ଼ କମ୍ପାନୀମାନଙ୍କୁ ଜମି ଅଧିକାର ଦେଉଛନ୍ତି ଏବଂ ଆଦିବାସୀମାନଙ୍କ ଦଖଲ ଥିବା ଘର ଉପରେ ବୁଲଡୋଜର ଚଳାଇ ଭାଙ୍ଗୁଛନ୍ତି, ଯାହା ଏକ ନିନ୍ଦନୀୟ ଓ ଦୁଃଖଦ ଘଟଣା ହୋଇପଡ଼ିଛି। ଏଥି କାରଣ ସକାଶେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର ହେବ ବୋଲି ସିପିଆଇ(ଏମଏଲ) ଲିବରେସନ ଜିଲ୍ଲା ସମ୍ପାଦକ ତ୍ରିପତି ଗମାଙ୍ଗ ଆହ୍ୱାନ ଦେଇଛନ୍ତି। ରାୟଗଡ଼ା ଜିଲ୍ଲା ପ୍ରତିନିଧି ସଞ୍ଜୟ କୁମାର ନାଗଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।